ଆରମ୍ଭ ହୋଇଯାଇଛି ଦଶହରା ପର୍ବ। ମା'ଙ୍କ ଦର୍ଶନ ଲାଗି ବଢୁଛି ଲୋକଙ୍କ ଭିଡ଼। ଭିଡ଼ ନିୟନ୍ତ୍ରଣ ପାଇଁ ଟ୍ୱିନ୍ ସିଟିରେ ଟ୍ରାଫିକ କଟକଣା ଲାଗୁ। 2 ତାରିଖ ଯାଏଁ ବଳବତ୍ତର ରହିବ ନିୟମ। ଯଦି ଆପଣ ଦଶହରା ବୁଲିବା ପାଇଁ କଟକ ଆସୁଛନ୍ତି, ତେବେ କେଉଁ ରାସ୍ତାରେ ଆସିବେ ଏବଂ କେଉଁ ରାସ୍ତାରେ ଯିବେ ତାକୁ ନେଇ ଜାରି ହୋଇଛି ଟ୍ରାଫିକ କଟକଣା। ଯଦି ଆପଣ ଜୋବ୍ରା କିମ୍ବା ଶିଖରପୁର ପଟୁ ଆସୁଛନ୍ତି, ତେବେ ହାଓଡ଼ା ମୋଟର ଛକଠାରୁ କୌଣସି ଯାନବାହନ ସିଧା ମଙ୍ଗଳାବାଗ ଛକ ଆଡ଼କୁ ଯାଇପାରିବେ ନାହିଁ। ଏହି ଗାଡ଼ିଗୁଡ଼ିକ ହାଓଡ଼ା ମୋଟର ଛକଠାରୁ ମାତାମଠ ଛକ ଦେଇ ମହାନଦୀ ରିଙ୍ଗବନ୍ଧରେ ଆସି ରାଣୀହାଟ କ୍ଲକ୍ ଟାୱାର ଛକ ଦେଇ ଯାଇପାରିବେ। ସେହିପରି ମଙ୍ଗଳାବାଗ ଆଡ଼ୁ କୌଣସି ଗାଡ଼ି କାଠଗୋଲା କିମ୍ବା ମହ୍ଲାସାହି ଆଡ଼କୁ ଯାଇପାରିବେ ନାହିଁ। ଉକ୍ତ ଯାନବାହନଗୁଡ଼ିକ ମେଡିକାଲ ଭିତର ଦେଇ ତାଳଦଣ୍ଡା କେନାଲ ରୋଡ୍ରେ ଯାଇପାରିବେ। କୌଣସି ଯାନବାହନକୁ ବିକେ ରୋଡ୍ରୁ ରାଣୀହାଟ ଛକକୁ ସିଧାସଳଖ ଯିବାକୁ ଅନୁମତି ଦିଆଯିବ ନାହିଁ। ଏହି ଯାନଗୁଡ଼ିକ ବଜ୍ରକବାଟି ରୋଡ୍ ଛକରେ ଗମାଣ୍ଡିଆ, କବରସ୍ଥାନ, କେଶରପୁର ରୋଡ୍ ଦେଇ ମଙ୍ଗଳାବାଗ କିମ୍ବା ବକ୍ସିବଜାର ଆଡ଼କୁ ଯାଇପାରିବେ। ସେମାନେ କେବଳ ଫ୍ରେଣ୍ଡସ୍ କଲୋନୀ, ଥୋରିଆସାହି ବାଳିକା ଉଚ୍ଚ ବିଦ୍ୟାଳୟ ଦେଇ ମଙ୍ଗଳାବାଗ ଯାଇପାରିବେ, କିନ୍ତୁ ବଣିଆସାହି ଆଡ଼କୁ ଯିବାକୁ ଅନୁମତି ଦିଆଯିବ ନାହିଁ। ଥୋରିଆସାହି ଏବଂ ବଣିଆସାହି ଛକଠାରୁ ବଢ଼େଇସାହି ଆଡ଼କୁ କୌଣସି ଯାନକୁ ଅନୁମତି ଦିଆଯିବ ନାହିଁ। ସେହିପରି ମୋଚିସାହି ଛକରୁ ରାଣୀହାଟ ହାଇସ୍କୁଲ ଦେଇ ସିଧାସଳଖ ଘଣ୍ଟା ଟାୱାର ଛକକୁ କୌଣସି ଯାନବାହନ ଯିବାକୁ ଅନୁମତି ଦିଆଯିବ ନାହିଁ। ସେମାନେ ଜୋବ୍ରା ଛକ ଯିବା ପାଇଁ ମୋଚିସାହି ଛକରୁ ଯାଇପାରିବେ। ସେହିପରି ଦୋଳମୁଣ୍ଡାଇ ଛକରୁ ଆସୁଥିବା ଯାନବାହନଗୁଡ଼ିକ ମହତାବ ରୋଡ୍ ଦେଇ ଛତ୍ରବଜାର ଆଡ଼କୁ ଏବଂ ସେଠାରୁ କେବଳ ମାଲଗୋଦାମ ଆଡ଼କୁ ଯାଇପାରିବେ। ହିନ୍ଦ ସିନେମା ହଲ୍ରୁ କେନାଲ ରୋଡ୍କୁ ଆସୁଥିବା ଯାନବାହନଗୁଡ଼ିକ ବାମ ପାର୍ଶ୍ୱ କେନାଲ ରୋଡ୍ ଦେଇ ମାଲଗୋଦାମ କିମ୍ବା ସମ୍ରାଟ ହଲ୍ ଆଡ଼କୁ ଯାଇପାରିବେ। ଛତ୍ରବଜାର ରାସ୍ତା ଆଳୁ ଗୋଦାମରୁ ପ୍ରଫେସର ପଡ଼ା କେନାଲ ରାସ୍ତା ଦେଇ ବଜ୍ରକବାଟି ରାସ୍ତା ଆଡ଼କୁ କୌଣସି ଯାନବାହନ ପ୍ରବେଶ କରିପାରିବ ନାହିଁ, କିନ୍ତୁ ବଜ୍ରକବାଟି ରାସ୍ତାରୁ ଆସୁଥିବା ଯାନବାହନ ପ୍ରଫେସର ପଡ଼ା ରାସ୍ତା ଆଡ଼କୁ ଯାଇପାରିବ। ଛତ୍ରବଜାର କିମ୍ବା ମାଲଗୋଦାମରୁ ମହତାବ ରାସ୍ତା ଦେଇ ଦୋଳମୁଣ୍ଡାଇ ଆଡ଼କୁ କୌଣସି ଯାନବାହନ ଯିବାକୁ ଅନୁମତି ମିଳିବ ନାହିଁ। ସମ୍ରାଟ ହଲ୍ କିମ୍ବା କଲ୍ୟାଣ ନଗରରୁ ଆସୁଥିବା ଯାନବାହନ ତାଳଦଣ୍ଡା କେନାଲ ଦେଇ କେବଳ ମାଲଗୋଦାମ ଆଡ଼କୁ ଯାଇପାରିବ। ଅର୍ବାନ ହାଟ ପାର୍ଶ୍ୱ କେନାଲ ରାସ୍ତାରୁ କଲ୍ୟାଣ ନଗର ଆଡ଼କୁ ଆସୁଥିବା ଯାନବାହନଗୁଡ଼ିକ ନୂତନ କେନାଲ ରାସ୍ତା ଦେଇ ଅନ୍ଦରପୁର ଶିବ ମନ୍ଦିର ଦେଇ ଯାଇପାରିବେ। ସେହିପରି ପୁରୁଣା ଜେଲ୍ ରୋଡ୍ ଛକରୁ ଚୌଧୁରୀ ବଜାର ଛକ ଆଡ଼କୁ ଗାଡ଼ି ଚଳାଚଳ ଅନୁମତି ନାହିଁ। ପୂର୍ଣ୍ଣ ସାହୁ ଛକରୁ ଜାଉଁଳିଆପଟି, କେଉଟସାହି କିମ୍ବା ନନ୍ଦୀସାହି ଯିବାକୁ ଅନୁମତି ନାହିଁ। ଚୌଧୁରୀ ବଜାର ଛକରୁ ଗୌରୀଶଙ୍କର ପାର୍କକୁ ଯାନବାହନ ଯିବା ବାରଣ କରାଯାଇଛି। ବାଲୁବଜାର ଛକରୁ ନିମଚୌଡ଼ି ଛକ, ଇପାରି ଗୋବିନ୍ଦ ଜୁଏଲାରୀ ଛକ, ଚାନ୍ଦିନୀ ଚୌକକୁ ଯିବା ପାଇଁ କଟକଣା ରହିଛି। ଗଙ୍ଗା ମନ୍ଦିର ଛକ କିମ୍ବା ଆଲମଚାନ୍ଦ ଛକକୁ ନିମଚୌଡ଼ି ଛକ ଦେଇ ଚାନ୍ଦିନୀ ଚୌକ ଆଡ଼କୁ ଯିବାକୁ ଦିଆଯିବନି। ଚାନ୍ଦିନୀ ଚୌକରୁ ଶେଖ ବଜାର ଦେଇ ଚଣ୍ଡୀ ମନ୍ଦିର ଆଡ଼କୁ କୌଣସି ଯାନବାହନ ଯାଇପାରିବ ନାହିଁ। ନୂଆ ବଜାର ଛକରୁ ଓଏମ୍ପି ଛକ ଆଡ଼କୁ ଚାରିଚକିଆ ଏବଂ ଭାରିଯାନ ଯିବାକୁ ଅନୁମତି ନାହିଁ। ଅପରାହ୍ନ 4ଟାରୁ ରାତି 12ଟା ପର୍ଯ୍ୟନ୍ତ କିମ୍ବା ଭିଡ଼ ଭାଙ୍ଗିବା ପର୍ଯ୍ୟନ୍ତ ନୂଆ ବଜାର ଛକ ମଧ୍ୟରେ କୌଣସି ଭାରିଯାନ ଚଳାଚଳ କରିପାରିବ ନାହିଁ। ପୂଜାରେ ସହର ମଧ୍ୟ ଦେଇ କୌଣସି ପ୍ରକାରର ବସ୍ ଚଳାଚଳ କରିପାରିବ ନାହିଁ।
ଆମର ରେଷ୍ଟ୍ରିକ୍ସନ୍ସ ଆଡ଼ଭାଇଜରୀ ଆମେ ଡିଟେଲରେ ଜାରି କରିଛୁ। ତା ପାଇଁ ଆମର ଷ୍ଟାଫ୍ ବି ଡିପ୍ଲୟ ହେଇଛନ୍ତି। ଆରାଉଣ୍ଡ 30ଟା ଜାଗାରେ ଆମେ 27ଟା ଆଉଟସ୍କର୍ଟସରେ ଆଉ 8ଟା ଜାଗା ଆମର ଚଣ୍ଡୀ ମନ୍ଦିର ପାଖରେ ସେଇଠି କରାହେଇଛି, ଯେଉଁଟାକି ପାର୍କିଂ ପ୍ଲେସେସ୍ ଡେଜିଗ୍ନେଟ୍ କରିକି ସେଠି ଜାଗା ବି ସଫିସିଏଣ୍ଟ ଅଛି ଲୋକଙ୍କୁ ଆକୋମୋଡେଟ୍ କରିବା ପାଇଁ। ତ ଆମ ତରଫରୁ ଅନୁରୋଧ ରହିବ, ଯେଉଁ ବି ଲୋକମାନେ ଆସିବେ ଟିକେ ସେ ଅନୁସାରେ ନିଜର ଟ୍ରାଭେଲ୍ ପ୍ଲାନ୍ କଲେ, ସେଇଠି ପାର୍କିଂ କଲେ ଆଉ ଆମକୁ ୟା ଭିତରେ କୋଅପରେଟ୍ କଲେ ତ ଆମର ପୁରା ଟ୍ରାଫିକ୍ କେଉଁଠି ବି କିଛି ଅସୁବିଧା ବିନା ଆମେ ଇଏ ଦୁର୍ଗା ପୂଜାର ଆପଣମାନେ ଉପଭୋଗ ନେଇପାରନ୍ତି।
କଟକ ସହରକୁ ଜଗିବେ ପ୍ରାୟ 122 ପ୍ଲାଟୁନ୍ ଫୋର୍ସ। ସୁନା ଓ ଅଳଙ୍କାର ଥିବା ମେଢ଼ ପାଖରେ ସିସିଟିଭି ସର୍ଭିଲାନ୍ସ ସହ ମାଙ୍କ ମେଢ଼କୁ ଜଗିବେ ପୋଲିସ ଫୋର୍ସ।
ପାଖାପାଖି 61 ପ୍ଲାଟୁନ୍ ଷ୍ଟ୍ରେନ୍ଥରେ ପୁଲିସ ମୁତୟନ କରୁଛୁ, ଯାହା ଭିତର 3 platoon Central Armed Police Force ବି ଅଛି। Special Tactical Unit anti terror preparedness ପାଇଁ ରହିବ।
20 ପ୍ଲାଟୁନ୍ ହୋମଗାର୍ଡ ରହିବେ। ଏହିସବୁ ବିଭିନ୍ନ କମ୍ପୋନେଣ୍ଟ ଦ୍ୱାରା ଆମେ ଯାହା ସୁରକ୍ଷା ବଳୟ ତିଆରି କରିଛୁ।
ସେହିପରି ଭୁବନେଶ୍ୱରରେ 193ଟି ପୂଜା ମଣ୍ଡପରେ ଭିଡ଼ ନିୟନ୍ତ୍ରଣ କରିବେ 61 ପ୍ଲାଟୁନ୍ ଫୋର୍ସ। ଡ୍ରୋନ୍ ଦ୍ୱାରା ସହରର ଭିଡ଼ ଓ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ହେବ।
ତା ଭିତର ସେଫ୍ଟି ସବୁଠୁ ମୁଖ୍ୟ ଉପାଦାନ ଅଛି, ଯେମିତି ଲୋକ ଷ୍ଟ୍ରକ୍ଚରାଲ, ଇଲେକ୍ଟ୍ରିକାଲ ଏବଂ ଫାୟାର ସେଫ୍ଟି ସୁନିଶ୍ଚିତ ହେଇକି ଲୋକ ଫ୍ରିଲି ବୁଲି ପାରିବେ ଏବଂ ପର୍ବର ଆନନ୍ଦ ରହିପାରିବେ, ସେଟା ବ୍ୟବସ୍ଥା କରାହେଉଛି।
କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ ଓ ଇମ୍ରାନ ଖାନ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତ ସେଠୀଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।